ଚଳଚଞ୍ଚଳ ରାଜ୍ୟ ବିଜେପି କାର୍ଯ୍ୟାଳୟ, ଚାଲିଛି ସାଂଗଠନିକ ନିର୍ବାଚନ। କାହାକୁ ଭରସା କରିବ ପାର୍ଟି, କାହାକୁ ମିଳିବ ପୁରା ଓଡ଼ିଶାର ଦାୟିତ୍ୱ, ତାକୁ ନେଇ ଚାଲିଛି ଅଙ୍କକଷା। ତା ସହ ଉପକୂଳ ନା ପୂର୍ବ ଭଳି ପଶ୍ଚିମ ଓଡ଼ିଶାରୁ ଧରିବେ କିଏ ମଙ୍ଗ, ତାକୁ ନେଇ ବି ଚର୍ଚ୍ଚା ଲାଗି ରହିଛି। କୁହାଯାଉଛି, ଦଳର ଗୋଟିଏ ଗୋଷ୍ଠୀ ଜଣେ ଅଭିଜ୍ଞ ନେତାକୁ ଏହି ଦାୟିତ୍ୱ ଦେବାକୁ ଚାହୁଁଥିବା ବେଳେ ଦଳର ଆଉ ଏକ ଗୋଷ୍ଠୀ ଯୁବ ଚେହେରାଙ୍କୁ ଗୁରୁତ୍ୱ ଦେବାକୁ ଲବି ଆରମ୍ଭ କରିଛନ୍ତି। ତେବେ ରେସ୍ରେ ପଶ୍ଚିମ ଓଡ଼ିଶାରୁ ସାଂସଦ ସୁରେଶ ପୂଜାରୀ ଓ ବରିଷ୍ଠ ନେତା କନକ ବର୍ଦ୍ଧନ ସିଂଦେଓ ଅଛନ୍ତି। ଠିକ୍ ସେହିଭଳି ଭାବେ ଉପକୂଳ ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତି, ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ବିଷ୍ଣୁ ସେଠୀ ଆଦି ଚର୍ଚ୍ଚାରେ ରହିଛନ୍ତି। ତେବେ ରାଜ୍ୟ ସଭାପତି ଚୟନ ପାଇଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବେ ନରେନ୍ଦ୍ର ସିଂ ତୋମାର ଓ ରାଜୀବ ପ୍ରତାପ ରୁଡିଙ୍କୁ ଦାୟିତ୍ୱ ମିଳିଛି। ଏହି ଦୁଇ ପର୍ଯ୍ୟବେକ୍ଷକ ଆସି ରାଜ୍ୟର ବରିଷ୍ଠ ନେତାମାନଙ୍କ ସହ ଆଲୋଚନା କରି ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ସେପଟେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ତାଙ୍କୁ ତ ବିରୋଧୀ ଦଳ ନେତା କଲେ ନାହିଁ, ରାଜ୍ୟ ସଭାପତି କ'ଣ କରିବେ? ତେବେ କେନ୍ଦ୍ର ନେତୃତ୍ୱ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି। ସେପଟେ ସଭାପତି ପାଇଁ ଆଶାୟୀ ଥିବା ବିଷ୍ଣୁ ସେଠୀ କହିଛନ୍ତି, जो मिला ठीक है, जो नहीं मिला वो भी ठीक है।
ପିଲା ବଡ଼ ହେଲେ ବାପା ମା ଭାବନ୍ତି କେବେ ବିବାହ କରିବୁ, ପିଲା କୋଉଠି ବାଡ଼ାବାଡ଼ି କରେନି। ତେଣୁ ବିବାହ କଲେ ମନା ନାହିଁ, ବିବାହ ନ କଲେ ବି ଦାବି କରିବାର ନାହିଁ। जो मिला वही ठीक है, जे न मिला वो भी ठीक है।
ଇଚ୍ଛା ଅଛି ତ ଆପଣଙ୍କର?
ଇଚ୍ଛା କାହାର ନାହିଁ? ମାନେ ମୁଖ୍ୟମନ୍ତ୍ରୀ କଥା କହିଲେ କ'ଣ ମନା କରିବି ନା?
ମୋତେ କାହିଁ ଦେବେ? ମୋତେ ପରା ବିରୋଧୀ ଦଳ ଦେଲେନି, ଏମାନେ କ'ଣ ଦେବେ ମୋତେ? ମୁଁ କୌଣସି ରେସ୍ରେ ନାହିଁ, ମୁଁ ହେବାକୁ ବି ଚାହୁଁନାହିଁ।
ଯଦି କରାଯାଏ?
ନାଇଁ, ମୁଁ ଗ୍ରହଣ କରିବିନି।
ରାଜ୍ୟ ସଭାପତି ହେବ, ଯାହା ହେବ ସବୁ ସହମତିରେ ହେଉଛି ଦଳରେ, ସେଥିପାଇଁ କିଛି ସମସ୍ୟା ନାହିଁ। ସବୁ ଦଳ କିଛି ସବୁଆଡ଼େ ଏଲିଜିବିଲିଟି ଅଛି। ଆମ ଦଳ କିଛି ପଶ୍ଚିମ, ପୂର୍ବ, ଉତ୍ତର, ଦକ୍ଷିଣ ବାଛ ବିଚାର ନାହିଁ। ଯୋଗ୍ୟ, ଦକ୍ଷ, ପାରଦର୍ଶୀ ଲୋକ ହେବେ ଆଉ।
ସେପଟେ ଜିଲ୍ଲା ସଭାପତି ନେଇ ଆଜି 16ଟି ସାଂଗଠନିକ ଜିଲ୍ଲା ପାଇଁ ନିର୍ବାଚନ ହୋଇଛି। ଗତକାଲି 17ଟି ଜିଲ୍ଲା ପାଇଁ ମଧ୍ୟ ନିର୍ବାଚନ ହୋଇଥିଲା। ରାଜ୍ୟସ୍ତରୀୟ ନେତା, ଜିଲ୍ଲାସ୍ତରୀୟ ନେତାଙ୍କ ବୈଠକ ଓ ଅନ୍ୟମାନଙ୍କ ବୈଠକ ବସି ଜିଲ୍ଲା ସଭାପତି ଚୂଡ଼ାନ୍ତ କରାଯାଉଛି। ତେବେ ପ୍ରସ୍ତୁତ ହୋଇଥିବା ତାଲିକା ଦିଲ୍ଲୀକୁ ପଠାଯାଇଛି, କିନ୍ତୁ ଭୁବନେଶ୍ୱର, ବଲାଙ୍ଗୀର, ସୁବର୍ଣ୍ଣପୁର ଜିଲ୍ଲା ସଭାପତି ଅଙ୍କ ଛିଣ୍ଡି ପାରୁନଥିବା ଚର୍ଚ୍ଚା ହେଉଛି।
ବର୍ତ୍ତମାନ ଜିଲ୍ଲା ସଭାପତି ଆଉ ଷ୍ଟେଟ୍ କାଉନସିଲ୍ ମେମ୍ବର ଇଏ ସବୁ ନିର୍ବାଚନ ହେଇସାରିଲା ପରେ ଭୋଟର ଲିଷ୍ଟ ଗୋଟେ ତିଆରି ହେବ। ସେ ଭୋଟର ଲିଷ୍ଟରେ ଭୋଟରମାନେ ଯାହାକୁ ସପୋର୍ଟ କରିବେ ଆଉ କେନ୍ଦ୍ର ନେତାଙ୍କର ମାର୍ଗଦର୍ଶନ କଲା ପରେ ସେଠୁ ରାଜ୍ୟ ସଭାପତିଟା ନିର୍ଣ୍ଣୟ ହେବ।
ଏସବୁ ମାନସ ମନ୍ଥନ ଭିତରେ ଆଶା କରାଯାଉଛି, ନୂଆ ବର୍ଷରେ ରାଜ୍ୟ ବିଜେପିର ନୂଆ ସଂଗଠନ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।